ଜାଣନ୍ତି କି ନିଜର ସମ୍ମାନ କିପରି ବଢ଼ାଇବେ? ତ ତେବେ ଏ 8ଟି ଗୁରୁତ୍ୱପୂର୍ଣ୍ଣ ଉପାୟ ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣ ସମ୍ମାନ ବଢ଼ାଇବାରେ ସାହାଯ୍ୟ କରିବ। ପଏଣ୍ଟ ନମ୍ବର 1, ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହୁଅନ୍ତୁ ନାହିଁ। ଲୋକଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ପରିଶ୍ରମ କରିବାକୁ ଦିଅନ୍ତୁ। ଆପଣ ବଜାରରେ ବିକ୍ରି ହେଉଥିବା କୌଣସି ଶସ୍ତା ସାମଗ୍ରୀ ନୁହନ୍ତି, ଯାହାକୁ ସମସ୍ତେ ସହଜରେ ପାଇଯିବେ। ମନେ ରଖନ୍ତୁ, ଯେତେବେଳେ କୌଣସି ଜିନିଷ ବିନା ପରିଶ୍ରମରେ ମିଳିଯାଏ, ଲୋକମାନେ ତାହାର କଦର କରନ୍ତି ନାହିଁ। ତେଣୁ ନିଜକୁ ଏମିତି ବନାନ୍ତୁ ଯେ ସମସ୍ତେ ଆପଣଙ୍କୁ ଆଫୋର୍ଡ କରିପାରିବେ ନାହିଁ। ପଏଣ୍ଟ ନମ୍ବର 2, ଅନ୍ୟକୁ ଖୁସି କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ସମସ୍ତଙ୍କୁ କେବେ ଖୁସି କରିପାରିବେ ନାହିଁ। ଯଦି ଆପଣ ଏହା ଚେଷ୍ଟା କରିବେ, ତେବେ ଶେଷରେ ଆପଣଙ୍କୁ କେବଳ ନିରାଶା ହିଁ ମିଳିବ। ନିଜର ଶକ୍ତି ଏବଂ ସମୟ ନିଜର ଉନ୍ନତି ପାଇଁ ବ୍ୟବହାର କରନ୍ତୁ। ଯଦି ଆପଣ ନିଜେ ଖୁସି ରହିବେ, ଲୋକେ ଆପଣଙ୍କୁ ସମ୍ମାନ ଦେବେ। ପଏଣ୍ଟ ନମ୍ବର 3, ଅତ୍ୟଧିକ ଭାବପ୍ରବଣ ହୁଅନ୍ତୁ ନାହିଁ। ଯଦି ଆପଣ ଅଧିକ ଇମୋସନାଲ ହେବେ, ତେବେ ଲୋକେ ଆପଣଙ୍କୁ ଦୁର୍ବଳ ଭାବିବେ। ଏ ଦୁନିଆରେ ଦୁର୍ବଳ ବ୍ୟକ୍ତିଙ୍କର କେହି ସମ୍ମାନ କରନ୍ତି ନାହିଁ। ନିଜକୁ ମାନସିକ ସ୍ତରରେ ଶକ୍ତିଶାଳୀ କରନ୍ତୁ ଏବଂ ନିଜର ଭାବନା ସେଇଠି ପ୍ରକାଶ କରନ୍ତୁ ଯେଉଁଠି ତାର ମୂଲ୍ୟ ଅଛି। ପଏଣ୍ଟ ନମ୍ବର 4, ଆତ୍ମବିଶ୍ୱାସୀ ବନନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ଆପଣ ସବୁ କାର୍ଯ୍ୟ କରିପାରିବେ। ଆପଣ ନିଜ ବିଷୟରେ ଯାହା ଭାବିବେ, ଦୁନିଆ ମଧ୍ୟ ଆପଣଙ୍କୁ ସେଇ ନଜରରେ ଦେଖିବ। ସଫଳତା ପାଇଁ ସକାରାତ୍ମକ ଚିନ୍ତାଧାରା ରଖିବା ବହୁତ ଜରୁରୀ ଅଟେ। ପଏଣ୍ଟ ନମ୍ବର 5, ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ। ଯେଉଁମାନେ ସବୁବେଳେ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ। ନିଜର ବ୍ୟକ୍ତିତ୍ୱକୁ ଆତ୍ମନିର୍ଭରଶୀଳ କରି ଗଢ଼ନ୍ତୁ। ପଏଣ୍ଟ ନମ୍ବର 6, ନିଜର ସୀମା, ନିଜର ବାଉଣ୍ଡରିଜ୍ ନିର୍ଦ୍ଧାରଣ କରନ୍ତୁ। ଆପଣ କାହା ପାଇଁ କେତେ ସମୟ ଦେବେ ଏବଂ କାହା ଜୀବନରେ କେତେ ହସ୍ତକ୍ଷେପ କରିବେ, ତାହାର ଏକ ସୀମା ରହିବା ଉଚିତ। ଯେତେବେଳେ ଆପଣ ନିଜର ମର୍ଯ୍ୟାଦା ବା ସୀମା ଜାଣିଥାନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରନ୍ତି ଏବଂ ସେହି ସୀମା ଅତିକ୍ରମ କରନ୍ତି ନାହିଁ। ପଏଣ୍ଟ ନମ୍ବର 7, ସମୟର ମୂଲ୍ୟ ବୁଝନ୍ତୁ। ନିଜ ସମୟକୁ ଅଦରକାରୀ ଗପସପ କିମ୍ବା ଲୋକଙ୍କୁ ପ୍ରଭାବିତ କରିବାରେ ନଷ୍ଟ କରନ୍ତୁ ନାହିଁ। ସମୟକୁ ନିଜର ସଫଳତା ପାଇଁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ସମୟର ସଠିକ୍ ବ୍ୟବହାର କରିବେ, ଲୋକେ ଆପେ ଆପେ ଆପଣଙ୍କୁ ଉଚ୍ଚ ସମ୍ମାନ ଦେବା ଆରମ୍ଭ କରିବେ। ପଏଣ୍ଟ ନମ୍ବର 8, ସବୁବେଳେ ଖୁସି ରୁହନ୍ତୁ ଏବଂ ନିଜକୁ ଉନ୍ନତ କରନ୍ତୁ। ପ୍ରତିଦିନ ନିଜକୁ ଗତକାଲି ଅପେକ୍ଷା ଭଲ ବନାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ହସ ହସ ମୁହଁ ଏବଂ ସକାରାତ୍ମକ ବ୍ୟବହାର ଲୋକଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ ଏବଂ ସେମାନେ ଆପଣଙ୍କୁ ପସନ୍ଦ କରିବା ସହ ସମ୍ମାନ ମଧ୍ୟ କରିବେ। 8ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କ ନିଜର କିଛି ରାୟ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।